ଗୋପାଳପୁରରେ ଜୟ ଶ୍ରୀରାମ ଧ୍ୱନି ପ୍ରକମ୍ପିତ ଓ ରାମନବମୀ ପାଳିତ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଗୋପାଳପୁରରେ ଜୟ ଶ୍ରୀରାମ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ଶ୍ରୀରାମ ନବମୀ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମେଢ଼ ସହ ବିଭିନ୍ନ ବାଜା, ଡିଜେ, ନାଚ ଗୀତରେ ଝୁମିଥିଲେ ଶ୍ରଦ୍ଧାଳୁ। ନୂଆ ବକ୍ସିପାଲିଠାରୁ ଗୋପାଳପୁର ବସଷ୍ଟାଣ୍ଡ, ପୋଷ୍ଟ ଅଫିସ, ବଡ଼ସାହି, ତମ୍ପସାହି, ବୁଲକ ସାହି ଓ ସାଇବାବା ସାହି ପରିକ୍ରମା କରି ଶୋଭାଯାତ୍ରା ଆରମ୍ଭ ହୋଇ ଶେଷ ହୋଇଥିଲା। ମଣ୍ଡଳ ସଭାପତି ବି ରାମାରାଓ, ଗୋପାଳପୁର ଯୁବ ମୋର୍ଚ୍ଚା ସଭାପତି G Narayan, A Mohan, A Krishna, Manoj Kumar Behera, V Jagannath, Panchu Behera, X ସଭାପତି, ମନ୍ଦିର ଓ ଗୋପାଳପୁର ଗ୍ରାମର କମିଟି କର୍ତ୍ତା ପ୍ରମୁଖ ସହଯୋଗ କରିଥିଲେ। ଗୋପାଳପୁର ପୋଲିସ ତରଫରୁ ଶାନ୍ତି ଶୃଙ୍ଖଳା ବଜାଇ ରଖିବା ପାଇଁ ଫୋର୍ସ ମୁତୟନ କରାଯାଇଥିଲା। ଦାୟିତ୍ୱରେ ଥିବା ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ। ପ୍ରାୟ 500ରୁ ଅଧିକ ଶ୍ରଦ୍ଧାଳୁ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଆଜି ତ ବହୁତ ଖୁସିକା ଦିନ। ଆଉ ଆମେ ଗୋପାଳପୁର ଆମର ଯେଉଁ ନ୍ୟୁ ବାକ୍ସଫିଲ୍ଡରୁ ଶ୍ରୀରାମଚନ୍ଦ୍ର ମୂର୍ତ୍ତି ପରିକ୍ରମା କରିବା ପାଇଁ ଆସିଥିଲେ, ଆମର ଗୋପାଳପୁର ତରଫରୁ ପ୍ରଭୁଙ୍କର ଯେଉଁ ଇଏ କରିବା ପାଇଁ, ଆମ ଗାଁ ପରିକ୍ରମା କରିବା ପାଇଁ ଆମେ ବହୁତ ଯୋଜନା କରୁଛୁ। ଡିଜେ ଫିଜେ ଲଗେଇଛୁ, ତାପରେ ପତାକା ଲଗେଇକିରି ବହୁତ ଗହଳି କରିକିରି ଆମେ ପୁରା ଗାଁ ଲୋକକୁ, ତ ହିନ୍ଦୁମାନଙ୍କୁ ଆମେ ଇଏ ସଚେତନ କରାଇଛୁ, ଜଣାଉଛୁ ଇଏ ଆମର ହିନ୍ଦୁତ୍ୱଟା ବଞ୍ଚିକିରି ଥାଉ ବୋଲି। ତ ଆମେ ଆଜି ବହୁତ ଖୁସି ଦିନ ଆମର, ବହୁତ ଇଏ ହେଉଛୁ, ଉତ୍ସବ କରୁଛୁ। ଏଟାକୁ ଆମେ ବହୁତ ଖୁସିରେ ଅଛୁ। ଆଉ କ'ଣ ଇଏ କରୁ।
ମୋ ନାଁ ଜି ନାରାୟଣ, ମୁଁ ଗୋପାଳପୁର ବାସିନ୍ଦା ଆଜ୍ଞା। ଆଜି ଶ୍ରୀରାମ ନବମୀରେ ଆମର ଶୋଭାଯାତ୍ରା ପ୍ରତିବର୍ଷ ଆମର ଗୋପାଳପୁରରେ ପରିକ୍ରମା ହେଉଛି। ଏଇ ଧର ଏ ବର୍ଷ ବି ଆମର ସେମିତି ଏକା ସେମ୍ ଆମର ଶ୍ରୀରାମ ନବମୀର ଆମର ପରିକ୍ରମା ଚାଲିଛି। ଗାଁ ପୁରା ବୁଲିକି ଡିଜେ ସାଙ୍ଗରେ, ତାପରେ ଲୋକମାନେ ଟିକେ ଖୁସିରେ ଆମର ରାମ କହିଲେ ଆମର ହିନ୍ଦୁ ଧର୍ମକୁ ପୁରା, ହିନ୍ଦୁ ଧର୍ମରେ ପୁରା କ'ଣ ବି ଅଛି କହିଲେ ଆମ ରାମ ଆଗା। ସେ ରାମ ପାଇଁ ଆମେ ସବୁଦିନ ପାଇଁ ଆମେ ଭାବୁଛୁ। ଏଇଟା ବି ଏବେ ସଂଖ୍ୟା ବି କମ୍ ଅଛି, ଆଗାମୀ ଦିନରେ ଆଉ ସଂଖ୍ୟା ବଢ଼ିବା ପାଇଁ ବି ଆମେ ଚେଷ୍ଟା କରୁଛୁ। ଏଇଟା ବି ଲୋକ ବି ଭାବିବାର ଅଛି ନା, ଆମର ହିନ୍ଦୁ ଧର୍ମକୁ ହିନ୍ଦୁ ଲୋକ ଆଗା ଆସୁନାହାନ୍ତି, ତାଙ୍କୁ କ'ଣ ବି ଆସୁନାହାନ୍ତି ଆମେ କରିପାରୁନୁ। ମାତ୍ର ହିନ୍ଦୁ ଧର୍ମରେ ଏବେ କେମିତି ଶ୍ରୀରାମର ଗୋଟେ ପରିକ୍ରମା ଚାଲିଛି, ସେମିତି ଏ ଧର୍ମ ପାଇଁ ସବୁ ଲୋକ ଗାଁରୁ ଘର ଘର ଘରୁ ଆଇଲେ ଭଲ ହେଇଥାନ୍ତା କହି ଭାବୁଛୁ ଆଜ୍ଞା।
ଗଞ୍ଜାମରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ୱାନ୍ ଓଡ଼ିଶା।